ସଂଗ୍ରହକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ବଡ଼ ବୟାନ ରଖିଛନ୍ତି। କଟନୀ ଛଟନୀ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚେକିଂକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି। ସିସିଟିଭି ଲଗାଯିବା ସହିତ ପାଟ୍ରୋଲିଂକୁ କରାଯିବ। ତା ସହିତ ବାହାର ଗାଡ଼ି ଯେମିତି ପ୍ରବେଶ କରିବ ନାହିଁ, ସବୁ ଗାଡ଼ିକୁ ଚେକିଂ କରାଯିବ ବୋଲି କହିଛନ୍ତି। ପୂର୍ବରୁ ସେହି ସୋହେଲାରେ ବିଜେଡି ସରକାର 100 ଟଙ୍କା ବୋନସ୍ ଦେବାକୁ କହି ଦେଲେ ନାହିଁ, କିନ୍ତୁ ବିଜେପି ସରକାର 800 ଟଙ୍କା ଅଧିକ ଦେବାକୁ ଯାଉଛନ୍ତି। ଏହା ହେଉଛି ବିଜେଡି ଆଉ ବିଜେପି ସରକାର ମଧ୍ୟରେ ଫରକ। ଏହି 800 ଟଙ୍କା ଦ୍ୱାରା ଚାଷୀ ପରିବାର ଅର୍ଥନୀତି ବଢ଼ିବ। ଗୋଟିଏ ଏକର ପିଛା ହାରାହାରି 10,000 ଟଙ୍କା ଅଧିକ ପାଇବେ। ଧାନ ସଂଗ୍ରହକୁ ଉତ୍ସବ ଆକାରରେ ପାଳନ କରିବେ ରାଜ୍ୟ ସରକାର। ପ୍ରତି ଜିଲ୍ଲାରେ ଚାଷୀ ସମାବେଶ କରାଯିବ। ଆସନ୍ତା 8 ତାରିଖରେ ବରଗଡ଼ର ସୋହେଲାରୁ ଚାଷୀ ସମାବେଶ ଜରିଆରେ ଏହି ଉତ୍ସବ ଆରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବରଗଡ଼ର ସୋହେଲାରେ ବଡ଼ ଚାଷୀ ସମାବେଶ କରାଯିବ ବୋଲି କହିଛନ୍ତି। ସମାବେଶରେ 1 ଲକ୍ଷରୁ ଅଧିକ ଚାଷୀ ଏକଜୁଟ ହେବେ। 8 ତାରିଖରୁ ଇନପୁଟ ସବସିଡି ମିଳିବାର କାର୍ଯ୍ୟକ୍ରମ ସୋହେଲାରୁ ଆରମ୍ଭ ହେବ। 48 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ପରବର୍ତ୍ତୀ ସମୟରେ ରାଜ୍ୟର ପ୍ରତି ଜିଲ୍ଲାରେ ଚାଷୀ ସମାବେଶ ଜରିଆରେ ଉତ୍ସବ ପାଳନ ହେବ। ରାଜ୍ୟ ସରକାରଙ୍କ ବିଭିନ୍ନ ମନ୍ତ୍ରୀ ଏବଂ ଅଧିକାରୀ ଏହି ସମାବେଶରେ ଯୋଗଦେବେ। ଚଳିତ ବର୍ଷ 17 ଲକ୍ଷରୁ ଅଧିକ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। 15 ତାରିଖରୁ ପର୍ଯ୍ୟାୟକ୍ରମେ ମିଳିବାକୁ ଥିବା ଟୋକନର ଅବଧି ଗୋଟିଏ ମାସ ରହିବ। ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି, ସେମାନେ ଆଉ 7 ଦିନ ମଧ୍ୟ ବଢ଼ାଇ ପାରିବେ। ବିଜେପି ପକ୍ଷରୁ ଆୟୋଜିତ ସମବାୟ ସପ୍ତାହ ପାଳନ ଉତ୍ସବରେ ଦୁର୍ନୀତିଖୋରଙ୍କୁ ମୁଖ୍ୟମନ୍ତ୍ରୀ ବଡ଼ ଚେତାବନୀ ଦେଇଛନ୍ତି। ଚାଷୀଙ୍କ ସ୍ୱାର୍ଥରେ ବାଧା ଆସିଲେ କ୍ଷମା ନାହିଁ, ଜେଲ୍ ପଠାଯିବ। ଗତ ସରକାରରେ ଚାଷୀଙ୍କୁ ଅନ୍ୟାୟ ଏବଂ ଶୋଷଣ କରାଯାଇଛି। କୋଅପରେଟିଭ ସଂସ୍ଥାକୁ କର୍ପୋରେସନ ସଂସ୍ଥାରେ ପରିଣତ କରିଥିଲେ ପୂର୍ବ ବିଜେଡି ସରକାର। ଯେଉଁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ହୋଇଥିଲା, କେମିତି ଦୁର୍ନୀତି ମୁକ୍ତ ଯୁକ୍ତ ବିଭାଗରୁ ଦୁର୍ନୀତି ବନ୍ଦ କରି ଦିଆଯିବ, ତାହାପରେ ମଧ୍ୟ ବିଜେପି ସରକାର ପୁରାପୁରି ଫୋକସ୍ କରୁଛନ୍ତି। ଢୋଲ ଭିତରେ ମୂଷା ଭଳି କିଛି ଲୋକ ବିଶୃଙ୍ଖଳା କରିବା ପାଇଁ ଅଛନ୍ତି। ଯେଉଁମାନେ ଦୁର୍ନୀତି କରିବେ, ସେମାନଙ୍କୁ ସରକାର ଚିହ୍ନଟ କରିବେ। ଚାଷୀଙ୍କ ସ୍ୱାର୍ଥରେ ବାଧା ଦେଲେ କ୍ଷମା ନୁହେଁ, ଜେଲ୍ ପଠାଯିବ। ପୂର୍ବ ସରକାର ଭୋଟ ବ୍ୟାଙ୍କ ପାଇଁ ଚାଷୀଙ୍କୁ ଧାନ ଏମ୍ଏସ୍ପି ଉପରେ 100 ଟଙ୍କା ବୋନସ୍ ଘୋଷଣା କରିଥିଲେ, କିନ୍ତୁ ଚାଷୀଙ୍କୁ ଗୋଟିଏ ଟଙ୍କା ବି ବୋନସ୍ ଦେଲେନି। ବିଜେପି ସରକାର ଚାଷୀଙ୍କୁ 800 ଟଙ୍କା ବୋନସ୍ ଦେବେ। 2300 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀ ପାଇବେ। ଏଥିସହିତ 800 ଟଙ୍କା ଇନପୁଟ ସବସିଡି ଦେବ ବିଜେପି ସରକାର। ଡିସେମ୍ବର 8 ତାରିଖରେ ସୋହେଲାରେ 50,000 ଚାଷୀ ଏକଜୁଟ ହେବେ। ଏଥର କଟନୀ ଛଟନୀ ହେବନି, ବନ୍ଦ ହେବ। ସେଥିପାଇଁ ଚାଷୀମାନେ ଏଫଏକ୍ୟୁ ମାନର ଧାନ ଦେବେ। ଧାନ କିଣାରେ ଯେମିତି କିଛି ବି ବ୍ୟତିକ୍ରମ ନ ହେବ, ଏଥିପାଇଁ ଜିଲ୍ଲାପାଳଙ୍କୁ ତାଗିଦ ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆଜି ପଞ୍ଚକର ହେଉଛି ତୃତୀୟ ଦିନ। ଆଜି ହେଉଛି ତ୍ରିବିକ୍ରମ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଅବକାଶ ନୀତି ଶେଷ ହେବା ପରେ ପାଳିଆ ମେକାପ, ଖୁଣ୍ଟିଆ ଚାଙ୍ଗଲା ମେକାପ ଏବଂ ପୁଷ୍ପାଳକ ଶ୍ରୀ ବିଗ୍ରହଙ୍କୁ ତ୍ରିବିକ୍ରମ ବେଶରେ ସୁସଜ୍ଜିତ କରିଥିଲେ। ପୁଷ୍ପାଳକ ସେବକମାନେ ଏହି ବେଶ ସମ୍ପାଦନ କରିଥିଲେ। ଆଡ଼କିଆ ବେଶରେ ଜଗନ୍ନାଥ, ବଳଭଦ୍ରଙ୍କର ମସ୍ତକରେ ଚୂଳ ଲଗାଯାଇଛି। ଚୂଳ ଦୁଇଟି ସୋଲ, କନା, ବେତ, ଜମ୍ବରା, କଇଥ, ଅଠା ଇତ୍ୟାଦିରେ ନିର୍ମିତ ହୋଇଛି। ଏହି ଚୂଳରେ ସ୍ୱର୍ଣ୍ଣ ନିର୍ମିତ କିଆ ଆଡ଼ବାଗରେ ଖୋସାଯାଇଛି। ଠାକୁରଙ୍କ ମସ୍ତକର ଶୀର୍ଷ ଭାଗରେ ସ୍ୱର୍ଣ୍ଣ ଚନ୍ଦ୍ରିକା ମଧ୍ୟ ଖଞ୍ଜାଯାଇଛି। ଏହା ସହିତ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାର, ହଳ, ମୁଷଳ, ଶଙ୍ଖ, ଚକ୍ର ଏବଂ ପାଟ ବସ୍ତ୍ର ଇତ୍ୟାଦିରେ ଠାକୁରମାନଙ୍କୁ ଆଡ଼ିକିଆ ବା ତ୍ରିବିକ୍ରମ ବେଶରେ ଭୂଷିତ କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରୀମନ୍ଦିରରେ ହବିଷ୍ୟାଳୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଧୀରେ ଧୀରେ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ଆହୁରି ମଧ୍ୟ ବଢ଼ିବ। ଭିଡ଼ ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିଂହଦ୍ୱାର ପଟେ ଥିବା ପତିତ ପବନ ବ୍ୟାରିକେଡ୍ ନିକଟରେ ଲଗାଯାଇଛି ସିସିଟିଭି ଏବଂ ସ୍ୱତନ୍ତ୍ର ଭାବରେ ସେଡ୍ ମଧ୍ୟ କରାଯାଇଛି। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜାଧିରାଜ ବେଶରେ ଦର୍ଶନ ଦେବେ ଭକ୍ତଙ୍କୁ ମହାପ୍ରଭୁ। ଶ୍ରୀଜୀଉଙ୍କର ସୁନାବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହେବ। ଆଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆଜି ରାତି 2ଟାରୁ ଦ୍ୱାରଫିଟା ନୀତି ହେବ। କାଲି ସକାଳ 6ଟା ସୁଦ୍ଧା ନୀତି ସଅଳ କରି ରାଜାଧିରାଜ ବେଶ ବା ସୁନାବେଶ ହେବ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ 6 ଜଣ ଅତିରିକ୍ତ ଏସ୍ପି, 14 ଜଣ ଡିଏସ୍ପି, 37 ଜଣ ଇନ୍ସପେକ୍ଟର, 140 ଜଣ ଏସ୍ଆଇ, 25 ଜଣ ହାବିଲଦାର, 183 କନଷ୍ଟେବଳ, ଟ୍ରାଫିକ୍ କନଷ୍ଟେବଳ 54, 522 ହୋମଗାର୍ଡ ଏବଂ 36 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହେବେ। ଗାଧୋଇବା ବେଳେ ପୋଖରୀରେ ବୁଡ଼ି ଦୁଇ ଭାଇଙ୍କ ସଲିଳ ସମାଧି। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ଅନ୍ତର୍ଗତ କାନପୁରା ପଞ୍ଚାୟତର ଏକତାଳି ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ମୃତ ଦୁଇ ନାବାଳକ ଭାଇ ହେଉଛନ୍ତି ପ୍ରଶାନ୍ତ ବେହେରାଙ୍କ ସାନପୁଅ ଆକାଶ ବେହେରା ଏବଂ ସୁଶାନ୍ତ ବେହେରାଙ୍କ ସାନପୁଅ ଗଣେଶ୍ୱର ବେହେରା। ଉଭୟ ଗାଁ ପାଖ ପୋଖରୀରେ ଗାଧୋଉଥିବା ବେଳେ ଅସାବଧାନତା ଯୋଗୁଁ ପୋଖରୀରେ ବୁଡ଼ି ଯାଇଛନ୍ତି। ପରିବାର ଲୋକମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତଦେହକୁ ପୋଖରୀରୁ ଉଦ୍ଧାର କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ସେପଟେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ମହିଳାଙ୍କୁ ଝୁଣି ମାରିଦେଲା ବୁଲା କୁକୁର ପଲ। ବାଲେଶ୍ୱର ଭୋଗରାଇର ଜୟରାମପୁର ଗାଁରେ ଘଟିଛି ଏହିଭଳି ଏକ ଦୁଃଖଦ ଅଭାବନୀୟ ଘଟଣା। ମୃତ ମହିଳା ହେଉଛନ୍ତି ଶ୍ରୀଧର ସାହୁଙ୍କ ସ୍ତ୍ରୀ ବାସନ୍ତୀ ସାହୁ। ପରିବାରର ସମସ୍ତେ ପଞ୍ଚକ ପାଇଁ ଅର୍ଘ୍ୟ ଦେବାକୁ ଯାଇଥିବା ବେଳେ ବାସନ୍ତୀ ଘରେ ଏକା ଥିଲେ। ଏହି ସମୟରେ ବୁଲା କୁକୁର ପଲ ତାଙ୍କ ଘରେ ପଶି ଆକ୍ରମଣ କରିଛନ୍ତି। ଝୁଣି ଝୁଣି ମାରିବା ସହିତ ଦେହକୁ ଖାଇଯାଇଛନ୍ତି କୁକୁର ପଲ। ସ୍ଥାନୀୟ ଲୋକେ ପହଞ୍ଚି କୁକୁର ପଲଙ୍କୁ ଗୋଡ଼ାଇବା ସହିତ ଗୋଟିଏ କୁକୁରକୁ ମାରି ଦେଇଥିବାର ମଧ୍ୟ ସୂଚନା। ମହିଳାଙ୍କର ମୃତ୍ୟୁରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଏନେଇ ପରିବାର ପକ୍ଷରୁ ତଦନ୍ତ ସହିତ କ୍ଷତିପୂରଣ ଦାବି ହୋଇଛି। ଟ୍ରକ୍କୁ ପଛରୁ ପିଟିଲା ଟ୍ରକ୍। ଟ୍ରକ୍ ଭିତରେ ଚାପି ହୋଇ ଡ୍ରାଇଭର ଗୁରୁତର। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥର ଦରକୋଳା ଛକ ନିକଟରେ ଏହିଭଳି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍ ଅନ୍ୟ ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେବା ଯୋଗୁଁ ଟ୍ରକ୍ ଭିତରେ ଡ୍ରାଇଭର ଚାପି ହୋଇ ଗୁରୁତର ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଭୋର 4ଟା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ପ୍ରଥମେ ଏନ୍ଏଚ୍ ଓ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ଟ୍ରକ୍ ମାଲିକ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ପ୍ରଭାବିତ ନିର୍ମାଣ କାର୍ଯ୍ୟ ଗତ 9 ତାରିଖରେ ମଧ୍ୟରାତ୍ରିରୁ ଖୋର୍ଦ୍ଧା ଜିଲ୍ଲା ସମେତ 15 ଜିଲ୍ଲାର ଟ୍ରକ୍ ମାଲିକ ସଂଘ ଲଘୁ ଖଣିଜ ପରିବହନକୁ ବନ୍ଦ କରିଦେଇଛନ୍ତି। ଏହାର ପ୍ରଭାବରେ ନିର୍ମାଣ କାର୍ଯ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। 11 ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି ସଂଘ। ସେପଟେ ଖୋର୍ଦ୍ଧା ନିରାକାରପୁର ତାପଙ୍ଗ ଟ୍ରକ୍ ମାଲିକ ସଂଘ ଖଣି, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏହାର ସମାଧାନ କରିବାକୁ ଦାବି କରିଛି। ମନ୍ତ୍ରୀଙ୍କ ଉତ୍ତର, ଏ ସରକାର ସବୁକିଛି ନିୟମରେ ଚାଲିବ। ଉଭୟ ଖଣି ଏବଂ ପରିବହନରେ ସ୍ୱଚ୍ଛତା ଆସିବ। ସବୁକିଛି ସଠିକ୍ ଭାବରେ ଚାଲିବା ନେଇ ସରକାର ଆଲୋଚନା କରୁଛନ୍ତି। ଆଜି ସନ୍ଧ୍ୟାରେ ପାରାଦୀପରେ ଉଦ୍ଘାଟିତ ହେବ କଳିଙ୍ଗ ବାଲିଯାତ୍ରା। 14 ତାରିଖଠାରୁ 21 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ଚାଲିବ ଏହି ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସନ୍ଧ୍ୟାରେ ଏହାକୁ ଉଦ୍ଘାଟନ କରିବେ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ମୂକ ସାକ୍ଷୀ ପାଲଟିଛି ପାରାଦୀପ। ପାରାଦୀପର ଐତିହ୍ୟ କୀର୍ତ୍ତିରାଜିକୁ ସମୃଦ୍ଧ କରୁଛି କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଚଳିତ ବର୍ଷ ବାଲିଯାତ୍ରାକୁ ସରସ, ସୁନ୍ଦର, ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି ଶେଷ କରିଛି। ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ବାଲିଯାତ୍ରା ମହୋତ୍ସବ କମିଟି ତରଫରୁ କିଭଳି ଅଧିକ ଆକର୍ଷଣୀୟ କରାଯିବ, ଓଲିଉଡ୍ ବଲିଉଡ୍ କଳାକାରଙ୍କୁ ନେଇ କିଭଳି ଦର୍ଶକଙ୍କ ମନୋରଞ୍ଜନର ମାଧ୍ୟମ ପାଲଟିବ, ଏନେଇ ସମସ୍ତ ପ୍ରକାର ପ୍ରୟାସ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ସ୍ଥାନୀୟ ବାସିନ୍ଦା ହୋଇଥିବା ବେଳେ ମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲିଯାତ୍ରାର ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ଆଜି ପାରାଦୀପରେ ରାତ୍ରିଯାପନ କରିବା ସହିତ ଆସନ୍ତାକାଲି ପାରାଦୀପର ପୋର୍ଟ ପକ୍ଷରୁ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦେବଗଡ଼ରେ ଗଞ୍ଜେଇ କାରବାରକୁ ନେଇ ସାମ୍ନାକୁ ଆସିଛି ବଡ଼ ଖବର। ଏସ୍ଟିଏଫ୍ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ ପରେ ଏକ ଭାଇରାଲ ଅଡିଓ ସମସ୍ତଙ୍କ ନିଦ ହଜାଇ ଦେଇଛି। ଜବତ ହୋଇଥିବା ଗଞ୍ଜେଇକୁ ଏସ୍ଟିଏଫ୍ ଅଧିକାରୀ ପୁଣି ଥରେ ଗଞ୍ଜେଇ ମାଫିଆଙ୍କଠାରେ ବିକ୍ରି କରିଦେଇଥିବା ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି। ଏସ୍ଟିଏଫ୍ ଅଧିକାରୀଙ୍କଠାରୁ ଗଞ୍ଜେଇ ଆଣିଥିବା ନେଇ ଜଣେ ଗଞ୍ଜେଇ ମାଫିଆଙ୍କର ଭାଇରାଲ ଅଡିଓରେ ତାହା ମଧ୍ୟ ସ୍ୱୀକାର ମଧ୍ୟ କରିଛନ୍ତି। ଦେବଗଡ଼ ଜିଲ୍ଲା ରିଆମାଳ ଥାନାର ବଞ୍ଜାରୀ ଗାଁ ନିକଟରେ ଥିବା ଏକ ଷ୍ଟକ୍ୟାର୍ଡ ଉପରେ ଏସ୍ଟିଏଫ୍ ଗତ 5 ତାରିଖ ସନ୍ଧ୍ୟାରେ ରେଡ୍ କରିଥିଲା ଏବଂ ଚଢ଼ାଉ ବେଳେ 1 ଟନ୍ରୁ ଅଧିକ ଗଞ୍ଜେଇ ସମେତ ଏକ ଟ୍ରକ୍, ଏକ ହାଇୱା, ଏକ ପିକଅପ୍ ଭ୍ୟାନ୍ ମଧ୍ୟ ଜବତ ହୋଇଥିବା ଏସ୍ଟିଏଫ୍ ଗଣମାଧ୍ୟମକୁ ସୂଚନା ଦେଇଥିଲା। ଏଥିସହିତ ଜଣେ କୁଖ୍ୟାତ ଗଞ୍ଜେଇ ବେପାରୀ ସମେତ ଏହି ଘଟଣାରେ 4 ଜଣ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଥିଲା। କିନ୍ତୁ ଏ ଘଟଣା ପରେ ଭାଇରାଲ ଅଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଏସ୍ଟିଏଫ୍ର ଜଣେ ପୂର୍ବତନ କର୍ମଚାରୀ ଆଉ ଜଣେ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି। ଏହି ଭାଇରାଲ ଅଡିଓରେ ଜଣାପଡ଼ିଛି, ଏସ୍ଟିଏଫ୍ 1 ଟନ୍ ନୁହେଁ ବରଂ 2 ଟନ୍ ପାଖାପାଖି ଗଞ୍ଜେଇ ଜବତ କରିଥିଲା। ମାତ୍ର 7 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଏସ୍ଟିଏଫ୍ ବିକ୍ରି କରିଦେଇଛି। ଗଞ୍ଜେଇ ଜବତ ହୋଇଥିବା ସ୍ଥାନରୁ ଏସ୍ଟିଏଫ୍ ଅଧିକାରୀ ନିଜ ଗାଡ଼ିରେ ନେଇ ଗଞ୍ଜେଇ ଅନ୍ୟତ୍ର ବିକ୍ରି କରିଦେଇଛନ୍ତି। କିଛି ଗଞ୍ଜେଇ ପଶ୍ଚିମବଙ୍ଗ ରାଜ୍ୟକୁ ମଧ୍ୟ ପଠାଯାଇଛି। ଏନେଇ ଗଞ୍ଜେଇ ମାଫିଆଙ୍କ ସହିତ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ଭାଇରାଲ ଅଡିଓରୁ ଜଣାପଡ଼ୁଛି। ତେବେ ଭାଇରାଲ ଅଡିଓରେ କେତେ ସତ୍ୟତା ଅଛି, ତାହା ସ୍ପଷ୍ଟ ହୋଇନି। ଗଞ୍ଜେଇ ମାଫିଆଙ୍କଠାରୁ ଏକ ଟ୍ରକ୍, ଏକ ହାଇୱା ଏବଂ ପିକଅପ୍ ଭ୍ୟାନ୍ ମଧ୍ୟ ଜବତ ହୋଇଥିବା ପ୍ରେସ୍ ରିଲିଜ୍ରେ ଏସ୍ଟିଏଫ୍ ସୂଚନା ଦେଇଥିବା ବେଳେ ହାଇୱା ଜବତ ହୋଇଥିବା ନେଇ ମାମଲାରେ ଦର୍ଶାଯାଇନି। ଏପରିକି ଘଟଣାସ୍ଥଳରୁ ହାଇୱା ଜବତ ହୋଇନଥିବା ଜଣାପଡ଼ିଛି। ଏହାକୁ ଦେଖିଲେ ଏସ୍ଟିଏଫ୍ ଅଧିକାରୀଙ୍କ ଭୂମିକାକୁ ନେଇ ଅନେକ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି। ନୂଆପଡ଼ାର ଖଡ଼ିଆଳ ରୋଡ ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆକ୍ରମଣ ଉଦ୍ୟମ। ବିଜେଡି ସରକାର ସମୟରେ କିଛି ସ୍ଥାନର ବିକାଶ ପାଇଁ ପାଣ୍ଠି ଦିଆଯାଇଥିଲା। ସମ୍ପୃକ୍ତ ସ୍ଥାନକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ସମର୍ଥକଙ୍କ ସହିତ ଏନ୍ଏସିକୁ ଯାଇ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ ଆଲୋଚନା କରିଥିଲେ। ଆଉ ଏହି ସମୟରେ ବିଜେଡିର ସମର୍ଥକ ଅଫିସରଙ୍କ ଟେବୁଲରେ ଥିବା ଫାଇଲକୁ ଫିଙ୍ଗିବା ସହିତ ଗାଳିଗୁଲଜ କରିଥିଲେ। ଇଓଙ୍କ ଅଫିସ ଭିତରେ ପଶି ଟେବୁଲ ବାଡ଼େଇ କାଗଜପତ୍ରକୁ ଫିଙ୍ଗିଥିଲେ ବିଜେଡି କର୍ମୀ। ତେବେ ବିଧାୟକଙ୍କ ପୁଅ ଜୟ ଢୋଲକିଆ ଏହାକୁ ବିରୋଧ କରିବା ସହିତ ସମସ୍ତଙ୍କୁ ବାହାରକୁ ନେଇଯାଇଥିଲେ। ପୁରୀ କୃଷ୍ଣପ୍ରସାଦରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ମାଛ ଚିଙ୍ଗୁଡ଼ି ଗୋଦାମ।
ତେବେ ଗୋଦାମରେ ମହଜୁଦ ଥିଲା 3 ଲକ୍ଷ ଟଙ୍କାର ମାଛ ଚିଙ୍ଗୁଡ଼ି। ନିଆଁ ଲାଗିବା ଯୋଗୁଁ ମାଛ ଗୋଦାମ ସହିତ ମାଛ ଚିଙ୍ଗୁଡ଼ି ପୋଡ଼ି ପାଉଁଶ। ଘଟଣା ଘଟିଛି ଯମୁନା ଗାଁ ପାଖ ଚିଲିକା କୂଳରେ। ଯମୁନାର ଗ୍ରାମର ପବିତ୍ର ସାହୁଙ୍କର ମାଛ ଚିଙ୍ଗୁଡ଼ି ଗୋଦାମ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଟୋ ଚାଳକଙ୍କୁ ପେଟ୍ରୋଲ ପମ୍ପରେ ମାଡ଼ ମରାଯାଇଛି। କିଛି ଜଣ ଯୁବକଙ୍କ ଦ୍ୱାରା ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ଅଟୋ ଚାଳକ ଜଣକ ହେଉଛନ୍ତି ରାଉରକେଲାର ମହତାବ ରୋଡ ଅଞ୍ଚଳର ଏମ୍ଡି ୱାସିମ। ଏହାକୁ ନେଇ ରଘୁନାଥପାଲି ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ଅଭିଯୋଗ ଅନୁସାରେ ଅଟୋ ଚାଳକ ଜଣକ ଗତକାଲି ବିଳମ୍ବିତ ରାତିରେ ରାଉରକେଲା ରେଲୱେ ଷ୍ଟେସନରୁ ପାସେଞ୍ଜର ନେଇ ଜୟପ୍ରକାଶ ହସ୍ପିଟାଲକୁ ଯାଇଥିଲେ। ଏହି ସମୟରେ ସିଭିଲ ଟାଉନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ବେଳକୁ 7 ଜଣ ଯୁବକ ଗାଡ଼ିରୁ ଆସି ବଚସା ଆରମ୍ଭ କରିଦେଇଥିଲେ, ଗାଳିଗୁଲଜ କରିଥିଲେ ଏବଂ ଅଟୋ ଚାଳକଙ୍କ ଉପରକୁ ଆକ୍ରମଣ ମଧ୍ୟ କରିଛନ୍ତି। ଚାପୁଡ଼ା ସହିତ ମୁଥ ମାରିବା ସହିତ ଯୁବକଙ୍କୁ ସାମ୍ପ୍ରଦାୟିକ ଧର୍ମୀୟ ଆକ୍ଷେପ କରି ଉଠ ବସ୍ ମଧ୍ୟ କରାଇଥିଲେ ଅଭିଯୁକ୍ତ ଯୁବକମାନେ। ଏହାପରେ ଘଟଣା ସମ୍ପର୍କରେ ଥାନାରେ ଅଟୋ ଚାଳକ ଜଣକ ଅଭିଯୋଗ କରିଛନ୍ତି। ଘଟଣାର ପୁରା ଭିଡିଓ ପେଟ୍ରୋଲ ପମ୍ପର ସିସିଟିଭିରେ କଏଦ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।